ଧୀରେ ଧୀରେ ମାଲିକର ନଜରଟା ଚାକରାଣୀ ଉପରେ ପଡ଼ିଯାଉଛି। ଚାକରାଣୀକୁ ଘର ଭିତରେ ଏକା ପାଇ ମାଲିକ ତାକୁ ଏଠି ସେଠି ସଫା କରିବା ପାଇଁ କହୁଛି ଆଉ ଧୀରେ ଧୀରେ ତାକୁ ଆଟାକ୍ କରିବାକୁ ଚେଷ୍ଟା କରୁଛି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲ ଥିବେ, ଠିକ୍ ସେମିତି ଭଲ ଥାନ୍ତୁ। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କରିପାରୁନଥିଲି, କାରଣ ମୁଁ ଗାଁକୁ ପଳେଇ ଆସିଛି। ତ ମୋର ସେଟଅପ୍ ଗୁଡ଼ା ସବୁ ସିଆଡ଼େ ରହିଗଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ତ ବହୁତ କଷ୍ଟ କରି ଭିଡ଼ିଓଟି ତିଆରି କରିଛି ଆଉ ବହୁତ ବଢ଼ିଆ ଭିଡ଼ିଓଟି ନେଇକି ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା ଚାକରାଣୀ ସହିତ ମାଲିକର। ଦେଖନ୍ତୁ, ଏ ଭିଡ଼ିଓରେ ମାଲିକାଣୀ ଚାକରାଣୀକୁ ବୁଝେଇକି ଯାଉଛନ୍ତି ଯେ ଘର ସବୁ ସଫାଇ କରିବା ପାଇଁ, ସଫା ଫଫା କରିବା ପାଇଁ ବୁଝେଇକି ଯାଉଛନ୍ତି। ଆଉ ତାପରେ ସେ ତାଙ୍କ ନିଜ କାମକୁ ଚାଲି ଯାଉଛନ୍ତି। କିନ୍ତୁ ଘରର ମାଲିକ ସେଠି ଉପସ୍ଥିତ ଅଛନ୍ତି, ସୋଫା ଉପରେ ବସି ଦେଖୁଛନ୍ତି ଯେ ଚାକରାଣୀ କେମିତି ସଫା କରୁଛି। ଧୀରେ ଧୀରେ ମାଲିକର ନଜରଟା ଚାକରାଣୀ ଉପରେ ପଡ଼ିଯାଉଛି। ଚାକରାଣୀକୁ ଘର ଭିତରେ ଏକା ପାଇ ମାଲିକ ତାକୁ ଏଠି ସେଠି ସଫା କରିବା ପାଇଁ କହୁଛି ଆଉ ଧୀରେ ଧୀରେ ତାକୁ ଆଟାକ୍ କରିବାକୁ ଚେଷ୍ଟା କରୁଛି। ଶେଷରେ ତାକୁ ଟଣା ଘୋଷରା ବି କରୁଛି। ଆଉ ଚାକରାଣୀ ସେଠି ଝାଡ଼ୁକୁ ଫୋପାଡ଼ି ଦେଇ ତା ହାତ ଛାଡ଼ି ସେଠୁ ପଳେଇ ଯାଉଛି। ତାପରେ ମାଲିକ ତାକୁ ତାର ଅସଲ ରୂପ ଦେଖାଉଛି, ଭଲରେ ଦେବୁ ନା ଜବରଦସ୍ତ କରିବି। ବିଚରା ଚାକରାଣୀଟି ସେଠୁ ଖସିଯିବାକୁ ବହୁତ ଚେଷ୍ଟା କରୁଛି, ହେଲେ ଯାଇପାରୁନି। ଶେଷରେ ତାକୁ ହାତ ଯୋଡ଼ି କହୁଛି ଯେ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। କିନ୍ତୁ ମାଲିକ ନା, ଜବରଦସ୍ତ ତାକୁ ଟାଣି ଟାଣି ଆଣି ଶେଷରେ ସୋଫା ଉପରେ ବସାଇ ଦେଇଛି ଆଉ ଧୀରେ ଧୀରେ ତାର ଅଙ୍ଗ ପ୍ରତ୍ୟଙ୍ଗକୁ ଛୁଇଁବାକୁ ଚେଷ୍ଟା କରୁଛି। ତ ଏକ ପ୍ରକାର ତାକୁ ଜବରଦସ୍ତ ରେପ୍ କରିବାକୁ ଚେଷ୍ଟା କରୁଛି। ଆଉ ଠିକ୍ ଏତିକି ବେଳେ ମାଲିକାଣୀ ଆସିଯାଇଛନ୍ତି ଆଉ ତାଙ୍କ ନଜରରେ ପଡ଼ିଯାଇଛି। ଆଉ ମାଲିକାଣୀକି ଦେଖି ସାରିଲା ପରେ ଝିଅଟି ହଠାତ୍ ସେଠୁ ଛାଟି ପିଟି ଦୌଡ଼ି ପଳେଇ ଯାଇଛି ମାଲିକାଣୀ ପାଖକୁ ଆଉ ସେଠି କାନ୍ଦି କାନ୍ଦି ସବୁ କଥା କହୁଛି। ତ ବିଚରା ମାଲିକାଣୀ ଶୁଣିକି ଏ କଥା ମୁଣ୍ଡରେ ହାତ ଦେଇ ଦେଉଛନ୍ତି ଆଉ ତାକୁ କିଛି ପଇସା ଦେଇ ଏଠୁ ଚାଲିଯିବାକୁ କହୁଛନ୍ତି ଏବଂ ଏ କଥା କାହାରି ଆଗରେ ପ୍ରକାଶ ଯେମିତି ନ କରୁ। ଶେଷରେ ଝିଅଟି ମାଲିକାଣୀର କଥା ଶୁଣି ସେଠାରୁ ଚାଲିଯାଇଛି। ଚାକରାଣୀ ଗଲା ପରେ ଆରମ୍ଭ ହୋଇଗଲା ମାଲିକାଣୀର କାରନାମା। ଧର ଝାଡ଼ୁ, ଆଜିଠୁ ଏ ଘର ତୁ ପୋଛିବୁ। ଆଉ ଏଇଟା ହେଉଛି ତୋ ପାଇଁ ଉଚିତ ଦଣ୍ଡ। ଏବେ ଲାଗିଲେ ମାଲିକେ ଘର ପଛରେ କଣ ରେଡ଼ି ତ? ତ ଭିଡ଼ିଓଟିର ଶେଷ ଏଇଠି କରୁଛୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।